ଗୁପଚୁପ୍, ଆଳୁ ଭର୍ତ୍ତା, ଖଟା ପାଣି, ମୀରାଙ୍କର ଫେଭରେଟ୍ ଖାଇବା। କେମିତି ଲାଗୁଛି ମୀରା?
ଆମ ହିସାବରେ ବଢ଼ିଆ ଲାଗୁଛି।
ଛଣା ହେଇ ସରିଗଲା। ଏବେ ଦେଖିବା ଗୋଟେ, ଏଇ ଗୋଟେ ଗୁପଚୁପ୍ ଫୁଲିଛି ବି, ଏମିତି ଭଲ ହିଁ ଫୁଲିଛି, ଦେଖିବା। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ଭଲରେ ହିଁ ଥିବେ। ଆଉ ମୁଁ ଏବେ ଯାଉଛି କାମରୁ ଆସିକି ଗାଧୋଇବାକୁ। ଦେଖନ୍ତୁ, ମୋ ଝିଅ ସାଇକେଲରେ ବସିକି ଯାଉଛି। ମୁଁ ଯାଉଥିଲି ଗାଧୋଇବା ଏକାଟିଆ, ଝିଅ କାନ୍ଦିଲା ଯେତେବେଳେ ତା ବୋଉ କହିଲା ଚାଲ ଝିଅକୁ ନେଇକି। କ'ଣ?
ବସି ପାରୁନି, ତଥାପି ଦେଖୁନ ହଉଛି କ'ଣ ବସିବାକୁ।
ସେ କାନ୍ଦି କାନ୍ଦି ଆଖିରୁ ଲୁହ ବାହାର କରିସାରିଲାଣି ସାଇକେଲରେ ବସିବ ବୋଲି। ଏଡ଼ିକି ଟିକେ ଛୁଆ ସାଇକେଲ ବସିଲେ କାନ୍ଦ। ଆଉ ଏଇକ୍ଷଣି ଦେଖନ୍ତୁ ବାଲ୍ଟିରେ କ'ଣ ଅଛି, ସାବୁନ ମଗ। ମୀରା ଯାଉଛନ୍ତି ଧରି ଧରିକି, ଛାଡ଼ିବନି।
ନାଇଁ।
ପରି।
ଠିଆ ହବୁ, ଠିଆ ହବୁ।
ଠିଆ ହବୁ, ଚଲଉନୁ, ହ୍ୟାଣ୍ଡେଲ ଧ। ପରି, ପରି, କିଛି ଦେଖ, ମୁଁ ରଖିବି ସାଇକେଲ, କାନ୍ଦିବ। ଦେଖନ୍ତୁ, କାନ୍ଦିନି।
ଆଚ୍ଛା ଆଚ୍ଛା ଆଚ୍ଛା।
ଦେଖନ୍ତୁ, ସେ ସାଇକେଲ ରହିଲେ ସେ କାନ୍ଦୁଛି। ସାଇକେଲ ଲଭର ହେଇଗଲାଣି ପରି ଆମର। ଆଉ
ଆମେ ତ ପରୀର ମୋର ବସିଛୁ, ତା ବାପା ତାଙ୍କ ଗାଧଉଛନ୍ତି, ଆମେ ଏଇଠି ମା ଝିଅ ବସିଛୁ। ପରି ଟିକେ ହସିଦେଲୁ, ଟିକେ ହସିଦେଲୁ। ପରି ଆଜି ଯାଇଥିଲା ହନୁମାନ ମନ୍ଦିର। ମନ୍ଦିର ଯାଇଥିଲା, ତା ମା ଆଣି ଦେଇଥିଲେ ଯେଉଁ ସିନ୍ଦୁର, ସେ ଆମେ ଦି ମା ଛୁଆ ଲଗେଇଛୁ 2 ଜଣ। ଆଉ ତା ବାବା ସେଠି ଗାଧଉଛନ୍ତି, ଦେଖନ୍ତୁ। ହେଇ ଆମ ସ୍କୁଟି ଥୁଆ ହେଇଛି। ଏ ତମ ସ୍କୁଟି? ହାଁ, ଏଠି ବାବୁନି ଗାଧଉଛନ୍ତି। କ'ଣ କହୁନ? ମୁଁ କ'ଣ ଗାଧେଇନି? ମୁଁ ଭୋରୁ ଗାଧେଇବା ମଣିଷ। ପାଣି କ'ଣ ପକଉ ମୋତେ? ଦେଖ, ପାଣି ପକଉଛନ୍ତି। ମୁଁ ଓଦା ହେବି ହେଲା, ମୋବାଇଲରେ ପଡ଼ିବ। ଦେଖନି, ମୋତେ ପାଣି ପକେଇଲେ ମୋତେ ଓଦା କରିଦେଲେ। ଏ ପାଣି ପକାଉନା, ପକାଉନା ପାଣି କହୁଛି। ମୁଁ ଗଲେ କୋଉଠୁ କାଦୁଅ ଗୋଳେଇବି। ପକାଉନା, ଆମେ ମାଛ ଓଦା ହବ। ଶୀଘ୍ର ଗାଧା, ଭୋକ କଲାଣି, ଖାଇବା।
ଏଇଭଳିଆ ଭଲ ପାଇବା ସବୁବେଳେ ଥାଉ, ହେଲା।
ହଁ, ନମସ୍କାର ହେଇ ପଳେଇବେ।
ଚାଲ ଯିବା।
କ'ଣ ମାଗିଲ କ'ଣ?
ମୁଁ ମାଗିବି କ'ଣ ମାଗିବି? ମୁଁ ସେମିତି ଅଧିକା କିଛି ମାଗିନି।
କ'ଣ ମାଗିଥବ ନା?
ଆମ ଭିଡ଼ିଓ ଯିଏ ଦେଖୁଛନ୍ତି ସେମାନେ ଭଲରେ ରଖନ୍ତୁ, ମହାଦେବକୁ ମୋର ଏତିକି ପ୍ରାର୍ଥନା। ଆଉ କ'ଣ? ଆଉ କିଛି ନାହିଁ।
ଆଉ ଚାଲ ଯିବା।
ଆଉ ସେମାନେ ଆମକୁ ଆଶୀର୍ବାଦ କରିବେ, ଆମେ ଭଲରେ ରହିବୁ ତାଙ୍କ କୃପାରୁ। ଆସ ଯିବା। ତ ଗାଧୁଆ ସରିଲାଣି, ମୁଁ ବି ଯାଉଛି ଘରକୁ। ଏଇଖିଣି କ'ଣ ଖାଇଦେବି। ଆଉ ମୀରା, କ'ଣ ରୋଷେଇ କରୁଛ? ମୁଁ ବି ଦେଖିନି କ'ଣ ରୋଷେଇ ହେଇଛି। ଯିବା ଦେଖିବା କ'ଣ ହେଇଥିବ, ଖାଇବା।
ଡାଲି କରିଛି, ପଣସ ଆଳୁ ଭାଜିଛି।
ଡାଲି, ପଣସ ଆଳୁ ଭାଜିଛ, ଖାଇବେ। ପଣସ ମଞ୍ଜି ଖାଇଲେ ଝାଡ଼ା ହବନି ଝିଅର?
ନାଇଁ ବା। ଚାଲ ଆଜି ଟିକେ ଯିବା ଗୁପଚୁପ ଖାଇବାକୁ, ଇଚ୍ଛା ଟିକେ ହେଲାଣି।
କ'ଣ?
ଗୁପଚୁପ ଖାଇବାକୁ।
ହଁ, ସବୁଦିନ ଗୋଟେ ଗୁପଚୁପ ଗୋଟେ ଫାର୍ସ ଚଲେଇଛ।
ମତେ ଭଲ ଲାଗେ ଟିକେ ଗୁପଚୁପ ଖାଇବାକୁ।
ମୀରା କହୁଛନ୍ତି ଗୁପଚୁପ ଖାଇବାକୁ ଯିବେ, ଛାଣିଦେବା ଆଉ।
ଆସେ ତ।
ଆରେ ଅଟା ଅଛି, ଛାଣିଦେବା। ତେଲ ବି ଅଛି, ଛାଣିଦେବା।
ଖାଲି ଅଟା କ'ଣ?
ଆରେ ସେଠି ଗଲେ 20 ଟଙ୍କାର 6ଟା ଦେବେ।
ହଁ।
6ଟା ଦେବେ। ଛାଣିଦେଲେ କେତେ, 20 ଟଙ୍କା 30 ଟଙ୍କା ହବ। ଛାଣିଦେବା, ଦେଖିବା, ଚେଷ୍ଟା କରିବା, କ'ଣ ଅଛି।
ହଉ, ତମ ଆସି ଛାଣିବ।
ଆସିବା, ଏଇଟା କ'ଣ ବଡ଼ କଥା?
ମୁଁ ହେଲେ ହାତ ମାରିବି, ମତେ ତ ଆସିନି। ମତେ ଗୋଟେ ଭୁଲ ହେଲେ ତମେ ସେଠୁ କହିବି ବିଗିଡ଼ି ସବୁ।
ଆଉ ସାଙ୍ଗମାନେ, ମୀରା କହୁଛନ୍ତି ଗୁପଚୁପ ଖାଇବାକୁ ଯିବା କଥା। ମୁଁ କହିଲି ନାଇଁ, ମୁଁ ଛାଣିଦେବି। ସିଏ ମନା କରୁଛନ୍ତି ମୋତେ ଆସେନା ବୋଲି। ଚେଷ୍ଟା କରିବା, କ'ଣ ଅଛି ଏଥିରେ ଅସୁବିଧା? ଚାଲ ଦେଖିବା, ଭିଡ଼ିଓ ଆରମ୍ଭରୁ ଶେଷ ଯାଏଁ ଦେଖିବେ, ସ୍କିପ୍ କରିବେନି। ଆଉ ମୁଁ ଏଖିଣି ଗୁପଚୁପ ଛାଣିବାକୁ ଯିବି, ଦେଖିବା କେମିତି କ'ଣ କରୁଛି ଗୁପଚୁପ। ଆପଣମାନେ କମେଣ୍ଟରେ କହିବେ। ଆଉ ମୋତେ ତ ଆସେ ନା, ଯଦି ଭୁଲ ହେଇଥିବ କ୍ଷମା କରିବେ। ଚାଲ ଯିବା ଘରକୁ।
ଚାଲ।
ପରି, ଆଉ ସାଇକେଲ ବସିବୁନୁ?
ନାଇଁ, ଗାଡ଼ି କାଟୁଛି।
ହସୁଛି। ମୀରା ଖାଇବାକୁ ବାଢ଼ୁଛନ୍ତି। ଭାତ ବି ରୋଷେଇ ହେଇସାରିଛି। କେତେବେଳେ କଲ?
ଭାତ 10ଟା ବେଳେ କରିଥିଲି।
ହଁ, ଅଳ୍ପ ଆଣ, କାହିଁକିନା ଗୁପଚୁପ ଖାଇବାର ଅଛି।
ଗୁପଚୁପ କେତେ ଖାଇବ ଯେ? ଏତିକି ହେଲେ ହେଇଯିବ।
ହୁଁ, ହେଇଯିବ, ହେଇଯିବ।
ଚାଲ।
ତେଲ ଦେଖ କେତିକି ଅଛି, ସେଇ ହିସାବରେ ହବ। ଏତିକି ତେଲରେ ଗୁପଚୁପ ଖାଇବ?
ତମେ କହୁଛ, ମୁଁ କହିଲି କିଣି ଆଣିଥିଲେ ହେଇଥାନ୍ତା।
ଦେଖିବା, କରିବା, କ'ଣ ଅଛି। ଆଶା କରିଛ ମାନେ ଖାଇବା, ହେଲା।
ଓକେ।
ପାମ୍ପଡ଼ ବି ଛଣା ହେଇଛି ତ। ଏତିକି ପାମ୍ପଡ଼?
ପାମ୍ପଡ଼ 2ଟା ଛାଣିଥିଲି।
2ଟା ପାମ୍ପଡ଼। ଆଉ କ'ଣ ଅଛି?
ଆଉ କିଛି ବି ନାହିଁ।
ଜଲ୍ଦି ଜଲ୍ଦି ଦେଖାଅ।
ଆଉ କିଛି ନାହିଁ, ଦେଖିବି କଣ?
ଏ ପଣସ ଭଜା ବା କ'ଣ କହୁଥିଲ?
ଏଇ ତୁମର ରାଗ ନା ତୁମର ସାଦା, ମୋର ରାଗ।
ଏଇ ଆଳୁ। ଆଉ ତମର କଣ ଏତେ, ତମର କଣ ଏତେ କମ୍?
ପଣସ ଭଜା ମତେ ଭଲ ଲାଗେନି ଖାଇବାକୁ।
ଆଉ ଡାଲି ବି ଏଠି ମୁଗ ଡାଲି ନା ବିରି ଡାଲି, କି ଡାଲି ସେ?
ମସୁର।
ମସୁର ଡାଲି। ଆଉ ନେଇ ଆସ ଖାଇବା।
ଚାଲ।
କୁଇ ପରି ପରି ମୀରା ଏଖିଣି ନେଇ ଆସିଲେଣି ଖାଇବାକୁ। ପାକୁ ପାକୁ କରି ଖାଇଦଉଛି। ଦାନ୍ତରେ ହଉଛି ନା? ହଉ ଖାଇଦେ, ଦେ ଦେ, ସାଙ୍ଗମାନଙ୍କୁ ଦେନି, ସାଙ୍ଗମାନେ ଦେଇଦେନି। ପରି, ତତେ ସମସ୍ତେ ଭଲ ପାଉଛନ୍ତି ପରି। ଆମେ ତ ଏଇ ଖାଇସାରିଲୁଣୁ। ଆଉ ମୀରା ମୋତେ ଟିକେ ହେଲ୍ପ କରି ବସିଛନ୍ତି ଛକେଇକିରି।
ମୁଁ କାହିଁ ହେଲ୍ପ କରିବି?
ଆଉ ଯିବା ଗୁପଚୁପ ରେଡ଼ି କରିବା।
ମୁଁ କାହିଁ କରିବି ନା? ମୁଁ ହାତ ମାରିବିନି।
ସେ ସେମିତି କହିବ, ସେମିତି କରିବ ସେ।
ଦେଖିବା।
ଆଉ ଝିଅକୁ ଦେଖି, ଝିଅ ହିଁ ଶୋଇପଡ଼ୁଛି। ପରି ପୁରା ନିଦରେ ଟଳମଳ, ସେ ଟିକେ ଖାଇକି ଶୋଇପଡ଼ିଲା। ଆଉ ପଛରେ ମୁଁ ଆମର ସାମାନ ଅଛି, ଏସବୁ ଗୁପଚୁପ ଜିନିଷ ଅଛି। ଗୁପଚୁପ ନାଇଁ, ଅଟା ସୁଜି ବିକା କ'ଣ ଅଛି।
ଆଉ ସେ ଯାଉନ ନା, ଖାଲି ଗୁପଚୁପ ଦେଖିଦେବ କି?
ହୁଁ, ଆଳୁ ସିଝା ହବ। ଏବେ ଗୁପଚୁପ କରିବା। କ୍ୟାମେରାମ୍ୟାନ୍ ଧର କ୍ୟାମେରା।
ପରିବା ପାଇଁ ବସିଲେ ଗୁପଚୁପ ତିଆରି କରିବାକୁ। କେତେ କ'ଣ ଦେ ସବୁ କ୍ୱାଣ୍ଟିଟି ହିସାବରେ ପକେଇ ପାରିବ ତ?
ସୁଜି।
ହାଁ।
ମୁଁ ତ ଜାଣିନି, ଦେଖିବା କ'ଣ ହଉଛି। ଅଟା ଅଛି, ଏତିକି ଅଛି।
କାଲି ରୁଟି କରି ଖାଇଦେଲ।
ଆମର କେଇ ପଟ କେଇଟା ଗୁପଚୁପ ହେଲେ ହେଇଯିବ?
ନା, 10ଟା ହେଇଗଲେ ହେଇଯିବ।
8 10ଟା, ଏତେ ପାଇଁ ଏତେ କଷ୍ଟ। 20ଟା କରିବା ହେଲା।
20ଟା?
ହୁଁ।
ହଉ, ତମ 10ଟା, ମୋ 10ଟା ଆଉ।
20ଟା ହେଲେ ଥାଳିଟା ବଡ଼।
ପରି ମାମା ତାର ଶୋଇଛି ହେଇ।
ଥାଳିଟା କିନ୍ତୁ କେତେ ବଡ଼?
ତୁମେ ଛୋଟ ଥାଳି ଆଣିଲନି, ବଡ଼ ଥାଳି ଆଣିଛ।
ଏତିକି ହେଲେ ବହୁତ ହେଇଯିବ ହେଲା।
ହଁ, ଥାଉ ଏତିକି।
ଏତିକି ଅଟା ନବା, ସୁଜି କେତେ ନବା?
ତୁମେ ଜାଣିଥିବ।
ମୁଠାଇ ମାରିଦବା ବୋଧେ।
ହୁଁ।
ହଉ, ସୁଜି ପଇଲା।
ଇଏ ତ ଜାଣିନାହାନ୍ତି। ମୁଁ ଯାଉ କିଣିକି ନେଇ ଆସିବୁ, ଆମେ ଖାଇଦେବା। କହିଲେ ନାଇଁ, ପଇସା ସରିଯିବ ତ। ପଇସା ଦେଇନି କି ଆଜି?
ହୁଁ।
ଦେଇଛି।
ହୁଁ।
ଦେଇଛି, ମୋ ପାଇଁ 20 ଟଙ୍କା ଆଣିଲା ସରିଯାଉଛି।
ନାଇଁ ଥାଉ, କ'ଣ କାମରେ ଆସିବ।
ତମ ସ୍ତ୍ରୀ ଖାଉଛି ନା କିଏ ଖାଇଦଉଛି?
ସାଙ୍ଗମାନେ ଦୟାକରି ଟିକେ କମେଣ୍ଟ କ'ଣ କରିବେ, କେମିତି କ'ଣ ହୁଏ। ଆଉ ଆମେ ତ ମୋତେ ତ ଜଣା ନାହିଁ, ଯଦି ନ ଫୁଲିଲା ମୋତେ ଗାଳି କରିବେନି କି ସୋଦା ଆଦି କରିବେନି। ମାନେ ମୁଁ ଗୋଟେ ସେମିତି ଜୋସରେ କରୁଛି।
କମେଣ୍ଟରେ ଜଣେଇବେ, ଆମେ ଆଗ ଆଦକୁ ଆପଣମାନଙ୍କୁ କରି ପୁରା ସେମିତି ଦେଖେଇବୁ।
ଯଦି କହିବେ, ଆମେ ଚେଷ୍ଟା କରିବୁ, ଟ୍ରାଏ କରିବୁ କେମିତି କ'ଣ ହୁଏ।
ଆଗ ଥରକୁ।
କହିବେ ଖାଲି ଏତିକି, ଭଲ ହେଇଛି ଖରାପ ହେଇଛି। ଖରାପ ହେଇଥିବ, ଆମେ ଟ୍ରାଏ କରିବୁ ଭଲ କରିବା ପାଇଁ। ଯଦି ଭଲ ହେଇଥିବ ତାହେଲେ ମୁଁ ଖୁସି।
ଗୁପଚୁପ ପୁରା ଜୋରସୋରରେ ସେ ଚକୁଡ଼ୁଛନ୍ତି।
ଚକଡ଼ି ଚକଡ଼ି ହାତ କଣ ନାଲି ମାଲି ହେଇଗଲାଣି।
କ'ଣ ସାଙ୍ଗେ ଚକଡ଼?
କେତେ ସମୟ, 10 ମିନିଟ୍ ହେଲା ଚକଡ଼ିଲାଣି।
କେତେ ହବ ଜାଣିଛ ତ? ସେନା କହିଲେ 20ଟା ହେଲେ ଅଧିକା ହବ।
ନା ମ, ମୁଁ 20ଟା କରିଦେବି, ନହେଲେ ଯାହା ଆଉ ବାକି ଯାହା ବଚିବ ରୁଟି କରି ଖାଇଦେବି। ମୋ କଥା କ'ଣ ଅଛି। ଦେଖନ୍ତୁ ହେଇଗଲା କେମିତି। ଏବେ ଯିବା ବେଲିବାକୁ, କାଟି କାଟି ଛୋଟ ଛୋଟ କରି କାଟିବା। ଛୁରୀ ଦରକାର ନାହିଁ, ହାତରେ ଛିଣ୍ଡେଇ ଦେବା।
ହାତରେ।
ଆଉ ମୀରା ତ ଆଳୁ ଏକା ସିଝେଇ ଦେଇଛନ୍ତି, ଆଉ ଖଟା ପାଣିଟା ଖାଲି ବାକି ଅଛି। ଏଇ କିନ୍ତୁ ଗୁଳା କରିସାରିଲେଣି, ଗୁଳା କରି ବେଲୁଛି। ଦେଖନ୍ତୁ ଗୁଳା ଏଡ଼ିକି ଏଡ଼ିକି କରିଛି ଆଉ ବେଲିକି ଏଇଠି ରଖିଛି ସାଇଜ୍ କରିକି। ମୋତେ ଯାହା ଲାଗୁଛି ବେଲାଟା ବୋଧେ ଭଲ ଲାଗୁଛି। ମୁଁ ନିଜ ନିଜ ପ୍ରଶଂସା କରିଦେଉଛି।
ସୁପର ଅନଉନ।
ଏଇଖିଣି ତ ସବୁ ପ୍ରସ୍ତୁତ ହେଇଗଲା, ଖାଲି ଛାଣିବାଟା ବାକି ଅଛି। ଦେଖିବା, ଏଇଠି ଜଣାପଡ଼ିବ ମୁଁ କ'ଣ କରିଛି କ'ଣ ନାହିଁ। ଏତିକି ଗୁପଚୁପ ଛାଣିଛି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18ଟା ହେଲା। ମୁଁ 20ଟା କହିଥିଲି, 18ଟା ହେଲା। କିନ୍ତୁ 18ଟା ନୁହଁ, ମୁଁ ରଖିଦେଇଛି ଆହୁରି ଛପେଇକି। ମୋତେ ମାନେ ତେଲ କମ୍ ଅଛି ନା, ସେଥିପାଇଁ ତାତୁ ଟିକେ ତେଲ। ଦେଖିବା କ'ଣ ହେଉଛି। ପରୀକ୍ଷାର ରେଜଲ୍ଟ ବାହାରିବ ଆଜି ନା। ମୁଁ ତ ଜଣା ନାହିଁ, ପ୍ରଥମ ଥର ପାଇଁ କରୁଛି ଗୁପଚୁପ। ଦେଖିବା କ'ଣ ହେଉଛି। ତେଲ ଏଇଖିଣି ତାତିଗଲାଣି, ଦେଖିବା ଗୋଟାଏ ଗୁପଚୁପ ନେଇ ପକେଇବା, କ'ଣ ହେଉଛି ଜଣା ପଡ଼ିବ ଏଇଖିଣି। ଏଇଟା କ'ଣ କିଛି ହେଲାନି ଯେ, ଫୁଲିଲାନି କଣ? ନା ଫୁଲିବ?
କଣ ଫାଷ୍ଟରେ ଫୁଲାନି ଆଉ ଫୁଲିବ ଅଛି ଛି।
ତାତିନି। ଫୁଲିଲାନି।
ଆଉ ଗୋଟେ ପକାଉନୁ।
ଏଟା ଗୁପଚୁପ ନା କ'ଣ ପାମ୍ପଡ଼ ହେଲା, ଆଳୁ ଚିପ୍ସ ହେଲା, ମୁଁ ଜଣା ପଡୁନି।
ଛାଡ଼, ଫାଷ୍ଟଟା ଫୁଲିଲାନି, ଫାଷ୍ଟଟା ଏମିତିଆ ହେଲା। ଦେଖିବା କ'ଣ ହେଉଛି, ନେକ୍ସଟ ଟାଇମ୍ ଟ୍ରାଏ କରିବା। ନେକ୍ସଟ ପ୍ରଥମଟା ତ ଫୁଲିଲାନି, ଦେଖିବା ଦ୍ୱିତୀୟଟା ନେଇକି କ'ଣ କରିବା। ଏଇଟା ନେବା, ପକେଇବା। ତେଲଟା ମୋତେ ଯାହା ଲାଗୁଛି ତାତି ନଥିଲା, ସେଥିପାଇଁ ମୋତେ ଫୁଲିଲାନି। ନା, ଏଇଟା ନେବା, ଏଇଟା ଫୁଲିବ, ଫୁଲିବ। ଦେଖିବା, ପକେଇବା। ଫୁଲିଛି ରେ, ଏଇଟା ଫୁଲିଛି ରେ। ୟେସ୍।
ଯାହା ବି କଲେ ତମେ ଶ୍ରଦ୍ଧାରେ ତାକୁ ମୁଁ ଖାଇଦେବି ହେଲା, ମୁଁ କହିବିନି ଖରାପ ହେଇଛି ବୋଲି।
ମୀରା।
ଆଜ୍ଞା।
ଏଥିରେ ଗୋଟେ ଗୋଟେ ଫୁଲୁନି, କ'ଣ କରିବା?
ନ ଫୁଲୁଛି ନାହିଁ, ତାକୁ ଆଉ କ'ଣ କରିବା? ତୁମେ ମନ ଦୁଃଖ କ'ଣ ପାଇଁ କରୁଛ? ମୁଁ ତୁମେ ଯେମିତି ତିଆରି କଲେ ମୁଁ ଖାଇଦେବି, କାହିଁକିନା ଗୁପଚୁପ କାଙ୍ଗାଳି ହେଲା।
ଛଣା ହେଇ ସରିଗଲା। ଏବେ ଦେଖିବା ଗୋଟେ, ଏଇ ଗୋଟେ ଗୁପଚୁପ ଫୁଲିଛି ବି, ଏମିତି ଭଲ ହିଁ ଫୁଲିଛି। ଦେଖିବା। ଆଉ ଗୁପଚୁପ ତ ମୁଁ ହେଇ ଛାଣିଦେଲି, ଯାହା ଭଲ ହଉ ମନ୍ଦ ହଉ ଛାଣିଦେଲି। ଦେଖିବା ଖାଇଲା ପରେ କ'ଣ ଲାଗୁଛି, ସେଇଟା ମୀରା କହିବେ ତାଙ୍କୁ କ'ଣ ଭଲ ଲାଗୁଛି ଖରାପ ଲାଗୁଛି। ଆଉ ମୀରା ବସିଛନ୍ତି ଏଇଖିନି ଖଟା ପାଣି ଆଉ ଆଳୁ ଭର୍ତ୍ତା କରିବାରେ ବ୍ୟସ୍ତ। ଦେଖନ୍ତୁ।
ତୁମେ କହିଲେ ମୁଁ କରିବିନି ଆଉ ମୁଁ କ'ଣ?
ଆଜି ମନ ଭରି ପୁରା ଡିସ୍ ଯାକ ଗୁପଚୁପ ଖାଇବେ। ସାଙ୍ଗମାନେ ଦେଖନ୍ତୁ, ମୁଁ ଗୁପଚୁପ କରିଛି, ଏଇଭଳିଆ ଫୁଲିଛି। ଆଉ ମୀରା ଏଇଖିଣି ଆଳୁ ଭର୍ତ୍ତା କରୁଛନ୍ତି। ଆଉ ଏଠି ଅଛି ଆମ୍ବୁଲ, ତେନ୍ତୁଲି ନଥିଲା, ଆମ୍ବୁଲ ଆଉ ଲେମ୍ବୁ ଅଛି, ଆଉ ଧଣିଆ ପତ୍ର, ଲଙ୍କା, ଆଉ କ'ଣ, ଆଉ ତ କିଛି ନାହିଁ, ଆଉ ସେତିକିରେ କରିଦେବା। ପରି ଗୋଟେ କ'ଣ ଖାଉଛି, ନଳି ଖାଉଛି ଝିଅ ମୋର। ଝିଅ ବି ଉଠିଗଲା। ପରି ମାମା, ପରି ମାମା।
ଭଲ ହେଇଛି।
ମସ୍ତ ଲାଗୁଛି। ଗୁପଚୁପ ଛଣା ସରିଗଲା, ଆଉ ଖାଇବା ବି ସରିଗଲା। ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ ଆମ ଭିଡ଼ିଓ କେମିତି ଲାଗୁଛି। ଆଉ ମୀରା ତ କହୁଥିଲେ ନା ମୁଁ କୁଆଡ଼େ କିଛି କରିପାରିବିନି। ଗୋଟେ କଥା ମନେ ରଖ, ମଣିଷ ସବୁ କିଛି କରିପାରିବ, ଖାଲି ଚେଷ୍ଟା ଦରକାର, ସାହସ ଦରକାର। ହେଲା, ସେଇଟା ଜଣା ନାହିଁ। କହିଲା ତମକୁ ଆସେ ନା, ସେମାନେ କରୁଛନ୍ତି। ତଥାପି ମୁଁ ଦେଖିଲେ ନା ଆପଣ ମାନେ ମୁଁ ଭୁଲେଇଲି ନା ନାହିଁ, ସବୁ ଠିକ୍ ହେଲା। ଖାଲି ତେନ୍ତୁଳି ଦରକାର ଥିଲା, ତେନ୍ତୁଳି ତ ନଥିଲା ନା, ଆଉ ସେଇଥିରେ ଚଳେଇଦେଲୁ। ଖଟା ଲାଗିବା ଦରକାର ଖାଲି। ଆଉ ପରି ବି ଖାଉଥିଲା। ଦେଖନ୍ତୁ, ଆମ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁ ସାଙ୍ଗମାନେ, ନମସ୍କାର, ଶୁଭରାତ୍ରି।